ମହଙ୍ଗା ପଡ଼ିଲା ଲୋକଙ୍କୁ ଫେକ୍ ଶ୍ରମିକ କାର୍ଡ ଦେବା। ନକଲି ଶ୍ରମିକ ପରିଚୟ ପ୍ରମାଣପତ୍ର ଦେଇ ଲୋକଙ୍କୁ ଠକିବା ଅଭିଯୋଗରେ ବୈପାରିଗୁଡ଼ା ପୋଲିସ ବୁଧବାର ଦିନ ୨ ଜଣଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ସିନ୍ଧିକଲିଆରୀ ଗ୍ରାମର କର୍ଣ୍ଣ କୁମାର ପାତ୍ର ଏବଂ ବିକାଶ ସାହୁ ଗତ ୩ ମାସ ହେଲା କୁନ୍ଦ୍ରା ବ୍ଲକର ଖଟଲାପଦର ଗ୍ରାମରେ ରହି ଆସୁଥିଲେ। ଏହି ସମୟରେ କର୍ଣ୍ଣ ଏବଂ ବିକାଶ ଗାଁକୁ ଗାଁ ବୁଲି ପୂଜା ସାମଗ୍ରୀ ବିକ୍ରି କରୁଥିଲେ। ଏହି ବ୍ୟବସାୟ ମାଧ୍ୟମରେ ସେମାନେ ଲୋକଙ୍କ ନିକଟତର ବିଶ୍ୱାସ ଭାଜନ ହୋଇପାରିଥିଲେ ଏବଂ ଏହାପରେ ଏହି ଦୁଇ ଯୁବକ ନକଲି ଶ୍ରମିକ ଜଗେଇବା ଆରମ୍ଭ କରିଥିଲେ।
ଅଭିଖିଲ ନାମରେ ଜଣେ ବ୍ୟକ୍ତି ଆମର ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଏହିପରି ଥିଲା ଯେ ୨ ସପ୍ତାହ ପୂର୍ବେ ୨ ଜଣ ଅଜଣା ବ୍ୟକ୍ତି ତାଙ୍କ ଗ୍ରାମକୁ ଆସିଥିଲେ। ସେଠାରେ ସେମାନେ ଲେବର ଅଫିସରୁ ଆସିଥିବାର ପରିଚୟ ଦେଇଥିଲେ ଓ ସେମାନେ ସମସ୍ତଙ୍କର ଲେବର କାର୍ଡ କରିଦେବେ କହି ସେମାନଙ୍କଠୁ ୭୫୦ ଟଙ୍କା ଲେଖାଏଁ କଲେକ୍ସନ୍ କରିଥିଲେ। ହଁ, ସେମାନଙ୍କଠାରୁ ୩ଟି ମୋବାଇଲ ଫୋନ୍, ତାଙ୍କର ଗୋଟେ ମୋଟର ସାଇକେଲ ଓ ଗୋଟେ କଲର୍ ପ୍ରିଣ୍ଟର ଓ ମୋବାଇଲ ୩ଟି ଜବତ କରାହେଇଛି। ଯେଉଁଠି ସେ ବିଶେଷ କରି ସେ ମୋବାଇଲରେ ସ୍କାନ୍ କରିକି ଫଟୋ ଗୁଡ଼ିକ ଏଇ ଯେଉଁ କଲର୍ ପ୍ରିଣ୍ଟର ସାହାଯ୍ୟରେ ସେ କାର୍ଡ଼ ବନେଇକି ଲେବର କାର୍ଡ଼ ସାଧାରଣ ଲୋକ ଜନତାକୁ ଠକୁଥିଲେ।
ବୈପାରିଗୁଡ଼ା ବ୍ଲକର ରାମଗିରି, ଚିପାକୁର, ହଳଦୀଗୁଣ୍ଡ ଭଳି ଦୁର୍ଗମ ଗାଁରେ ଯାଇ ନିଜକୁ ଶ୍ରମିକ ଅଧିକାରୀ ପରିଚୟ ଦେଇ ଲୋକଙ୍କଠାରୁ ୧୫୦ ଟଙ୍କା ଆଦାୟ କରୁଥିଲେ। ଏ ବାବଦରେ ଅଞ୍ଚଳବାସୀ ସନ୍ଦେହ କରି ବୈପାରିଗୁଡ଼ା ଥାନାକୁ ସୂଚନା ଦେଇଥିଲେ। ପରେ ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ସେ ୨ ଜଣ ନକଲି ଶ୍ରମିକ ଅଧିକାରୀଙ୍କୁ ଗିରଫ କରିଥିଲେ ଏବଂ ପୋଲିସ ଉଭୟ ନକଲି ଶ୍ରମିକ ଅଧିକାରୀଙ୍କଠାରୁ ଗୋଟିଏ କଲର ପ୍ରିଣ୍ଟର, ୩ଟି ମୋବାଇଲ ଫୋନ୍, ୧୩୩ ନକଲି ଜବ୍ କାର୍ଡ ଓ ନଗଦ ୩୫୦୦ ଟଙ୍କା ସହ ଗୋଟିଏ ନମ୍ବର ବିହୀନ ବାଇକ୍ ପୋଲିସ ଜବତ କରିଥିବା ଆଜି ବୈପାରିଗୁଡ଼ା ଥାନା ପରିସରରେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।